ଅଗଷ୍ଟ ୨୦ ପରେ ମୋଦୀ ସରକାରରେ ହୋଇପାରେ ବଡ଼ କ୍ୟାବିନେଟ୍ ରିଶଫଲ୍। ନୂଆ ମୁହଁକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଦିଲ୍ଲୀରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ ରିଶଫଲ୍ ହେଲେ ପ୍ରାୟ ୬ରୁ ୮ ଜଣ ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହା ସହ କିଛି ବରିଷ୍ଠ ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ଅଦଳବଦଳ ହେବାର ସମ୍ଭାବନା ନେଇ ଆଲୋଚନା ଚାଲିଛି। ଆଗାମୀ ୨୦୨୭ ମସିହାରେ ଉତ୍ତରପ୍ରଦେଶ, ଗୁଜରାଟ, ପଞ୍ଜାବ, ହିମାଚଳ ପ୍ରଦେଶ ସମେତ ସାତଟି ରାଜ୍ୟରେ ନିର୍ବାଚନ ରହିଛି। ତେଣୁ ରାଜ୍ୟଭିତ୍ତିକ ପ୍ରତିନିଧିତ୍ୱ, ଜାତିଗତ ସମୀକରଣ ଓ ମନ୍ତ୍ରୀଙ୍କ ପ୍ରଦର୍ଶନକୁ ରିଶଫଲରେ ଗୁରୁତ୍ୱ ଦିଆଯାଇପାରେ। ତେବେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଶଫଲ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ କିଏ ଆସିବ, କାହାର ବିଭାଗ ବଦଳିବ, ସେ ନେଇ ଚର୍ଚ୍ଚା ଏବେ ମଧ୍ୟ ଜାରି ରହିଛି। ଏହି ରିଶଫଲରେ କେଉଁ ନୂଆ ମୁହଁକୁ ସ୍ଥାନ ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।